ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଭାଇମାନେ, ଆଜି ସେମଲା ଗ୍ରାମରେ ଆମେ ଅଛୁ। ତ ଏଇଟା ଦେଖିପାରୁଥିବେ, ଏଇଠି ଅଛି ଆଜି ମଣ୍ଡେଇ ହେଉଛି, ମା ଖଙ୍ଗାଲୁଣୀ ମାଙ୍କର ଆଜି ମଣ୍ଡେଇ ହେଉଛି। ଏଠି ଦେଖିପାରୁଥିବେ, ଆମେ ମନ୍ଦିର ସାମ୍ନାରେ ଅଛୁ ଏବଂ ମନ୍ଦିରରେ ବସିଛି। ତ ଏଠି ଆଜି ମଣ୍ଡେଇର programme ଅଛି। ତ ଆପଣମାନଙ୍କ ପାଇଁ ଏକ video ନେଇକି ଆସିଛି। ତ ଭାଇମାନେ ସମସ୍ତେ ଭିଡ଼ିଓରେ continue ରହିବେ ଏବଂ ଭିଡ଼ିଓକୁ like କରିବେ, subscribe କରିବେ, comment କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟରେ ଜଣାଇବେ। ତ ଭାଇମାନେ, ଏବେ video ଆମେ continue କରିବା। ତ ଚାଲ ଯିବା। ତ ଦର୍ଶକ ବନ୍ଧୁ, ଆମେ ବାବାଙ୍କ ସହିତ ଆମେ ଆଲୋଚନା କରିବା। ତ ଏବେ ଆମେ ଯାଉଛୁ, ବାବା ବର୍ତ୍ତମାନ ଭିତରେ ଅଛନ୍ତି। ତ ତାଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା ମାଙ୍କ ମଙ୍ଗଳ ପାଇଁ ଏବଂ ମାଙ୍କ ବିଷୟରେ ସେ କିଛି କହିବେ। ତ ପ୍ରଣାମ ବାବା। ତ ବାବା, ମାଙ୍କ ନାଁ ଟିକେ କହିଦେ ତ ବାବା।
ମା ଭଣ୍ଡାରଣୀ है। हाँ, ଭଣ୍ଡାରଣୀ ବୋଲା ଯାଏ। ହଁ।
ସବୁ ବର୍ଷ ବଜାର ହେଇଛି ବାବା?
ହଁ, ସବୁ ବର୍ଷ ବଜାର ହେଇଛି। ଏ ବଜାର ହେଲେ ଏକା ଆମର ଗାଁନେ ଆର୍ ଅନେକ କାର୍ଯ୍ୟ ଆମେ କରବୁ ବୋଲେ, ଅନେକ କାର୍ଯ୍ୟ ବୋଲଲେ ବିବାହ ବଡ଼ପଣ ଆମର ଗାଁନେ ବନ୍ଦ ରହିଯାଇଛି। ଇ ମାର ଯେତିକି ଯାଏ ବଜାର କଲେ ଏକା ଆମର ବିବାହ ଆରାମ ଚାଲସି, ନହେଲେ ବନ୍ଦ ଆକାର ଅଛି।
ନହେଲେ ସବୁବେଳେ ବନ୍ଦ ଆକାର।
ସବୁବେଳେ ବନ୍ଦ ଅଛି।
ଯେନ୍ତା ମା ତାଙ୍କର ପୂଜା ପାଇଛି।
ପାଇଛି।
ତୁମର ଗାଁରେ ବିବାହ ଚାଲସି।
ହଁ, ମାର ମା ତାର ମା ଏଠି ମୋଡ଼ ବାନ୍ଧିଲେ ଏକା ଲୋକ ବିବାହ ଚାଲିଛି, ମୋଡ଼ ବାନ୍ଧବାଟା। ଏନ୍ତା ନିୟମ ଅଛି।
ତ ବନ୍ଧୁ, ଶୁଣିପାରୁଥିଲେ, ବାବା କହୁଥିଲେ ତାଙ୍କ ଗାଁରେ ଯେତେବେଳେ ମାଙ୍କର ପୂଜା ଯଦି ହୋଇନଥାଏ, ତାହେଲେ ସେ ପର୍ଯ୍ୟନ୍ତ ତାଙ୍କ ଗାଁରେ କୌଣସି marriage ହୁଏ ନାହିଁ କି ଏକୋଇଶିଆ ମଧ୍ୟ କିଛି କରାଯାଏ। କିଛି ପ୍ରକାର ଗାଁର ଯୋଉ କାମ ଥାଏ, ସେ କାମ ମଧ୍ୟ ହୋଇନଥାଏ। ତେଣୁ ମାଙ୍କୁ ଯେତେବେଳେ ଏଠି ପୂଜା କରାଯାଏ, ସେଥିରୁ ହିଁ ତାଙ୍କର ଗାଁରେ ପୂଜା ମଧ୍ୟ ହୋଇଥାଏ। ତେଣୁ ବାବା ତ କହୁଥିଲେ, ଆପଣ ଶୁଣିପାରୁଥିଲେ। ତ ତାଙ୍କ ଗାଁର ନିୟମ ଏମିତି ଅଛି। ତେଣୁ ମାଙ୍କୁ ଯେତେବେଳେ first ତାଙ୍କର ପୂଜା ହୁଏ, ବଜାର ହେଲା ପରେ ତାଙ୍କ ଗାଁରେ ବିବାହ ହୁଏ ଏବଂ ଯାହା ନାଁ ରଖାଯାଏ, ଯାହା କିଛି ହେଇପାରେ ନାଇଁ କି, ସେମିତି ହେଇଛି। ଆଉ ଏଠି ମାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଉ ଏପଟେ ମା ମାନଙ୍କର ଇଏ ଅଛି ସବୁ, ଯାହା ତାଙ୍କର ବ୍ୟବହାର କରିବେ ସେ ଜିନିଷପତ୍ର ଅଛି ମାଙ୍କର। ଆଉ ଏପଟେ ଅଛି ଭାଜା ଅଛି। ତା ସହିତ ଆମେ ସେ ଭିତରେ ଯାଇପାରିବୁ ନାହିଁ, ମା ଅଛନ୍ତି ତ ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଏଠି ବାଜା ମଧ୍ୟ ମାରୁଛନ୍ତି।